ଆରେ ଧନ, କୁଆଡ଼େ ଗଲୁ? ସୁକୁଟୁ, ଆରେ ଧନ, ଶୁଭା ହଉଛି ନା ନାଇଁ ବା? ସେ ରୋଷେଇ ଘରୁ ଚଣା ତାଟିଆଟା ଆଣିଲୁ, ମୁଁ ଟିକେ ଚଣା ଦିଟା ଖାଇକି ଟିଭି ଦେଖେ। ଇଏ ବାଡ଼ିପଡ଼ା ଟୋକା କ'ଣ ଶୁଣିବ କି? ତାକୁ ଶ୍ରଦ୍ଧାର ଜମା ଡାକିନେ ଶୁଣିବନି। ସେଇଥିପାଇଁ ମୁଁ ତାକୁ ବାଡ଼ିପଡ଼ା, ଥତରଖିଆ, ବାଳୁଙ୍ଗା, ଚେଙ୍ଗଡ଼ା ଏଇସବୁ ନାଁରେ ମୁଁ ତାକୁ ଡାକେ। ଏଇ ନାଁରେ ମୁଁ ଯଦି ଡାକିମି, ଫଟାକ ସେ ଆସିଯିବ ସାଙ୍ଗେ ସାଙ୍ଗେ। ଏ ଚେଙ୍ଗଡ଼ା, କୁଆଡ଼େ ଗଲୁ? ଶୁଣନି ଟିକେ। ହଁ ଲୋ ବୋଉ, କହ, ମୁଁ ଆସିଗଲି। ଏଇ ଦେଖିଲ, ଦେଖିଲ, ଏଇ ବାଡ଼ିପଡ଼ା ପା। ମୁଁ ଆଉ କ'ଣ କହୁଥିଲି କି? ଦେଖିଲ, ଆସିଗଲୁ। ଯାହା ହଉ, ଆସିକି ମୋ ଉପରେ ଦୟା କଲୁ। ଆଉ ଏତେ ଡାକିଲା ପରେ ତୁ ଶୁଣିଲୁ। ଆଉ କ'ଣ ତତେ କ'ଣ କହିଲି କହନି? ରୋଷେଇ ଘରୁ ଚଣା ତାଟିଆଟା ଧରିକି ଆସିବୁ, ଖାଇକି ମୁଁ ଟିଭି ଦେଖିବି। ସେମିତି କ'ଣ ଖୁଣ୍ଟଟା ଭଳିଆ ଚାଲିଆଇଲୁ? ରହନି ବୋଉ, ତୁ ଆଉ ଏତେ କଥା ମୋତେ କହନି। ତୁ ଦେଖିନି, ମୋ ଏ କାଖଟା ଆଉ ମୁଣ୍ଡଟା କାହିଁ ଭାରି ଜୋରସେ କୁଣ୍ଡେଇ ହେଉଛି ମୋର। ଏ ବାଡ଼ିପୋଡ଼ା, ମୁଁ ଏ କାଖଟାକୁ ଯାଉଛି କାଟିଦେମି, ଆଉ ଚୁଟି ଗୁଡ଼ା ସବୁ ଲଣ୍ଡା ହେଇକି ସବୁ ବାଳ ଗୁଡ଼ା ସବୁ ଉପାଡ଼ି ଦେବେ। ଆଉ ବାଳ ଥିବ ନା ମୁଁ ସୁନପାମ୍ପୁଡ଼ି ଖାଇମି। କେତେ କୁଣ୍ଡେଇ ରାମ୍ପି ହେମି ଲୋ ବୋଉ, କହ। ଇରେ ପୋଡ଼ା ମୁହାଁ ଟୋକା, ତୁ କ'ଣ ବିଛୁଆତି ବଣରେ ବସିଥିଲୁ କିରେ? ଆଇଲୁ ଆଇଲୁ, ଦେଖିବା କ'ଣ ହେଇଛି। ହେଇ ଦେଖ, ମୋ କାଖଟା ଦେଖେ। କାଖଟା କୁଣ୍ଡେଇ କୁଣ୍ଡେଇ ଦେଖ ବୁନ୍ଦିଆ ଛାଣି ଦେଇଛି, ଦେଖୁଛୁ ନା? ଏ ଯୋଉ ବୁନ୍ଦି ଲଡୁ ହୁଏନି ନା, ଯୋଉ ଗୁଲେଇ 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 ବୁନ୍ଦିଆ, ଦେଖ ତମ କାଖ ସାରା ସେମିତି ହେଇଯାଇଛି। ହୁଁ, ତୁ ଆଗ କାଖଟା ତଳକୁ କଲୁ। ଇଏ କେମିତିଆ ଭୁରକୁଣ୍ଡିଆ ଭୁରକୁଣ୍ଡିଆ ଗନ୍ଧଉଛି। ତୁ କେତେ ଦିନ ହେଲା ଗାଧେଇନୁ କିରେ? ମୋ ନାକ ପୁରା ଫାଟି ପଡ଼ିଲାଣି ଏଇ ତ ଗନ୍ଧରେ, କାଖ ଗନ୍ଧର। ବଦମାସ ଟୋକା, ସବୁବେଳେ ଯାଇକି ଖେଳୁଛି, ଧୂଳି ମାଟି ହଉଛି। ଦେଇକି ବିଛୁଆତି ମିଛୁଆତି ଲଗେଇ ଦେଇଛୁ ନା କ'ଣ ତୁ? ଏମିତି କ'ଣ ଗନ୍ଧଉଛୁ ତୁ? ଗୋଟେ ବୁଦା ରକମର ଗନ୍ଧଉଛୁ ଲୋ ବୋଉ। ତୁ ତ ପୁଅଟାକୁ ଏମିତି ବୁଦା ଛେଳି କାଢ଼ିବୁ ନା ଲୋ। ପୁଅଟା ତ ଯୋଉ ପୁଅଟା, ପୁଅଟା ବୁଦା ରକମର ଗନ୍ଧଉଛି, ଆଉ ତାକୁ ବୁଦା କହିମିନି ଆଉ କ'ଣ କହିମି? ଦେଖିଆ ଦେଖିଆ, ତୋ ମୁଣ୍ଡ ଦେଖିଆ। ହୁଁ, କେତେ ଉଙ୍କୁଣି ହେଇଛନ୍ତି ବେ ତୋ ମୁଣ୍ଡର। ଏ ଡାଗରା, ଗଜି, ନିଖି ସବୁ ଚାଷ କରିଦେଇଛୁ ତୋ ମୁଣ୍ଡର, ନୁହେଁ କି? ବାଡ଼ି ପୋଡ଼ା ଟୋକା, କୋଉଠି ଶୋଇଥିଲୁ କହ? କାହା ପାଖରେ ଶୋଇଥିଲୁ କହ? କୋଉ ଉଙ୍କୁଣି ମୁଣ୍ଡା ପାଖରେ ଶୋଇଥିଲୁ କି କୋଉ ଉଙ୍କୁଣି ମୁଣ୍ଡି ପାଖରେ ଶୋଇଥିଲୁ କି କୋଉ ଉଙ୍କୁଣି ବୁଢ଼ୀ ସହିତ ଶୋଇଥିଲୁ କି କାହା ସହିତ ଶୋଇଥିଲୁ କହ ବାଡ଼ିପୋଡ଼ା? ଇଏ ମୋ ମୁଣ୍ଡରେ ତ ଉଙ୍କୁଣି ନାହିଁ ଗୋଟେ କି, ତୋ ମୁଣ୍ଡକୁ ଆଇଲା କୁଆଡ଼ୁ ଉଙ୍କୁଣିରେ ବାଡ଼ିପୋଡ଼ା? ହେ ବୋଉ, ତୁ ଏମିତି କ'ଣ କହୁଥିଲ ମତେ? ମୁଁ କାହିଁ କୋଉ ଉଙ୍କୁଣି ମୁଣ୍ଡା ମୁଣ୍ଡି ପାଖରେ ଶୋଇମିଲ? ଆଉ ନହେଲେ ତୋ ମୁଣ୍ଡକୁ କେମିତି ଉଙ୍କୁଣି ଆଇଲା ବାଡ଼ିପୋଡ଼ା? ହଁ, ମନେ ପଇଲା, ଗୋଟେ ମେଣ୍ଢା ଶୋଇଥିଲା, ତା ରୁମ ଗୁଡ଼ାକ ଭଲ ଲାଗିଲା, ମୁଁ ସେଇଠି ମୁଣ୍ଡ ଦେଇକି ଶୋଇପଡ଼ିଥିଲି ସେଇ ଆଜି ଖରାବେଳେ। ସେଇଆ ହେଇଥିବ ବୋଧେ। ଆଉ ତା ମୁଣ୍ଡ ଟିଙ୍କ ମିଙ୍କ ଥିଲା, ସେ ତା ମୁଣ୍ଡରେ ଉଙ୍କୁଣି ଥିଲା ବୋଧେ, ମୋ କତିକି ପଳେଇ ଆଇଛି କି କ'ଣ ଆଉ। ହଇରେ ବାଡ଼ିପଡ଼ା, ତୋତେ ଘରେ ଜାଗା ହଉନି, ତୁ ଯାଇକି ସେଇ ମେଣ୍ଢା ଚୁଟି ଉପରେ ଦେଇକି ଚୁଟି ଶୋଇଛୁ। ତ ସ୍କୁଲ ଯାଇଥିଲୁ ଆଜି, ତ ଖରାବେଳେ ଯାଇକି ମେଣ୍ଢା ଏଇ ମେଣ୍ଢା ଏଇଆ କରୁଛୁ। ତାହେଲେ ତୁ ଗୋଟେ କାମ କରୁଛୁ, ତୋ ବାପାକୁ କହିକି ମୁଁ ମେଣ୍ଢା 100 ଟଙ୍କା ତୁ ନେଇ ଆସିଛି। ଆଉ ତୋର ତ ତୁ ଏଇଆ କରିବୁ ଆଉ କ'ଣ? ସ୍କୁଲ ତ ଯାଉନୁ, ସ୍କୁଲ କହିଦେଇକି ଚାଲିଲା ଆଉଛୁ, ଦେଇକି ଯାଇକି ମେଣ୍ଢା ଉପରେ ମୁଣ୍ଡ ଦେଇକି ଶୋଇକି ତାର ଟିଙ୍କ ମିଙ୍କ ପସେଇକି ନେଇ ପଳେଇ ଆଉଛୁ। ଆ ରଖିନେ ବେପାର ହବ ତ ଆମର। ଆଉ 100ଟା ମେଣ୍ଢା ତ ବାପାକୁ କହୁଛି ଆଜି ନେଇ ଆସିବ, ଆଉ କ'ଣ ଚାଷ ହବ ଆମ ଘରେ, ମେଣ୍ଢା ଚାଷ ହବ ଆଉ କ'ଣ। ତୁ ଜଗିବୁ। ତ ଚୁଟିକି ଇଚ୍ଛା ହେଉଛି ସବୁ ଉପାଡ଼ି ଦେଇକି ସବୁ ନଣ୍ଡା କରିଦେମି ଏକାଥରେ। ନା ବାଳ ଥିବ ନା ଫଲ ଫଲ କରୁଥିବୁ ତୁ ଆଉ, ନା ଉକୁଣି ମୁଣ୍ଡ ଧରିକି ଆସୁଥିବୁ ଏମିତି ମେଣ୍ଢା ଛେଳି କୁକୁର ପାଖରୁ। କୋଉ ବେଳରେ ମୁଁ ତୋତେ ଜନ୍ମ କନି ମୁଁ ସେଇଟା ବୁଝିପାରୁନି। କୋଉ ବେଳରେ ମୁଁ ତୋତେ ଜନ୍ମ କନି କେଜାଣି? ମୁଁ କୋଉ ଦୋଷ ମୋତେ ଲାଗିଥିଲା ତୋତେ ମୁଁ ଜନ୍ମ କନି କୋଉ ବେଳାଟାର, ସେଇ ବେଳାଟା ହିଁ ମୁଁ ଖୋଜିକି ପାଉନି ଏପର୍ଯ୍ୟନ୍ତ। ସେଇ ବେଳାଟା ଯଦି ପାଇଯାଆନ୍ତି, ସେଇ ବେଳାଟାକୁ ମୁଁ କ୍ୟାଲେଣ୍ଡର ସବୁଠାରୁ ମୁଁ ଏକାଥରେ ଲିଭେଇ ଦିଅନ୍ତି। ନ ଲିଭେଇ ପାଇନେ ତାକୁ ସିଧା ଚିରିକି ସେ କାଗଜକୁ ଚୋବେଇ ପକେଇ ପାଣି କରିକି ଗ୍ଲାସରେ ପକେଇ ଦେଇ ପିଇ ଦେଇଥାନ୍ତି। ବାସ୍, ତାପରେ ଝାଡ଼ା ବାଟେ ତ ବାହାରି ଯାଇଥାନ୍ତା, ଆଉ ସଇଲା। ଆଉ ସେ ବେଳାଟା ଥିନେ ସିନା ତୁ ଜନ୍ମ ହେଇଥାନ୍ତୁ। ଛି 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 ଛି, ମୋର ଯା ଫଟା କପାଳ, ମୋରି ଭାଗ୍ୟରେ ସବୁ ଜୁଟିଛି ନା। ବାପାଟା ତ ଅକର୍ମା, ତୁ ତ ଏଠି ଯାଇକି ମେଣ୍ଢା, ଗାଈ, ଛେଳି, ବତକ, କୁକୁଡ଼ା, ହଂସ ସବୁ ଚରେଇଲୁଣି। ତୋରି ମୁହଁ ଯାଇକି କ'ଣ ରହିମି ବୋଲି ଭାବୁଥିଲି, ତୁ ତ ଦେଖିଲା ବେଳକୁ ଗୋଟେ ସେଇଆ, ତ ବାପାଠୁ ତୁ ଆହୁରି 100 ଗୁଣା ଅଧିକା ହେଇଗଲୁଣି। ମୋରି ଭାଗ୍ୟ, ଯାହା ହବ ହବ। ଆଉ ଏମିତି ପଢ଼ିଆ ବୁଡ଼ିକି ବୁଢ଼ୀ ହେଇକି ମରିମି, ଆଉ କ'ଣ କରିମି?